52ଟି ମେଢ଼ ବୁଲି ସାରିଲାଣି। ଜଟଣୀ, ଖୋର୍ଦ୍ଧା, ଆମର ବେଗୁନିଆ, ବୋଲଗଡ଼, ଝାଡ଼ପଡ଼ା, ବାଙ୍କୁଆଳ, ନୟାପଲ୍ଲୀ, ଗଙ୍ଗନଗର, ବରମୁଣ୍ଡା, ଲକ୍ଷ୍ମୀସାଗର, ବେହେରାସାହି, ନୟାପଲ୍ଲୀ, ବ୍ରାହ୍ମଣ ନିଯୋଗ, ଖଣ୍ଡାୟତ କ୍ଷତ୍ରିୟ ନିଯୋଗ, ଓଲ୍ଡ ଟାଉନ୍, ବଡ଼ୁ ନିଯୋଗ ଓଲ୍ଡ ଟାଉନ୍, ମହାରଣା ସାହି, ଜମ୍ବେଶ୍ୱର ସାହି, ପଧାର ସାହି, VSS ନଗର ଏବଂ ସୁନ୍ଦରପଦା, ପୋଖରୀପୁଟୁ, ଜାଗମରା, ଗଙ୍ଗନଗର, ୟୁନିଟ୍ 1, ଆମର ହାଟ ପାଖରେ ଯେଉଁ ଶିବ, ଅଶୋକ ନଗର, ଶହୀଦ ନଗର, ଆମର VSS ନଗର, ପଳାଶୁଣି, ରସୁଲଗଡ଼, ବମିଖାଲ, ଆମର ଲକ୍ଷ୍ମୀସାଗର, ସାମନ୍ତରାପୁର, ବ୍ରହ୍ମେଶ୍ୱର, ବାଙ୍କୁଆଳ, କୋରଡ଼କଣ୍ଟା, ପଟିଆ, ଚନ୍ଦକା, ତାରୁଟେଙ୍ଗ, ମେଣ୍ଢାଶାଳ, ଛତାବର ଏବଂ ଖୋର୍ଦ୍ଧା, ଗାଡ଼କଣ। ଏ ପୂଜା 3 ଦିନ ଭିତରେ, ଅଷ୍ଟମୀ, ନବମୀ, ଆଜି ଭିତରେ ମୁଁ ଦର୍ଶନ କରିଛି ମାଆଙ୍କର ଏବଂ ସେ ଭାଇମାନଙ୍କୁ ଧନ୍ୟବାଦ, ସୁନ୍ଦର ସାଜସଜା କରିଛନ୍ତି। ବିଶେଷତଃ ରସୁଲଗଡ଼, ଝାଡ଼ପଡ଼ା ଗୋଟେ ଚମତ୍କାର କରିଛନ୍ତି ରାଜବାଟୀ। ଆମର ଶହୀଦନଗର, ବମିଖାଲ, ଲକ୍ଷ୍ମୀସାଗର, ଓଲ୍ଡ ଟାଉନ୍, ବାମୁଣ ନିଯୋଗ, ବଡ଼ୁ ନିଯୋଗ, ସାନ୍ତରାପୁର, ପୋଖରୀପୁଟ, ସୁନ୍ଦରପଦା, ଗଙ୍ଗନଗର, ନୟାପଲ୍ଲୀ, ବରମୁଣ୍ଡା, ଏ ଯେତେ ଗୁଡ଼ିଏ ମୂର୍ତ୍ତି ହେଇଛି ଆମର ୟୁନିଟ୍ 9, ୟୁନିଟ୍ 4, ସବୁଗୁଡ଼ିକ ବୁଲି ମୁଁ ମୁଗ୍ଧ ଏକଦମ। ଏପରି ସାଜସଜା, ଏପରି ଡେକୋରେସନ୍, ଏପରି ଲାଇଟିଂ, ଏପରି ମୂର୍ତ୍ତି, ଭୟଙ୍କର ଭାବେ ସବୁ ଅଞ୍ଚଳ କମ୍ପୁଛି। ଚନ୍ଦ୍ରଶେଖରପୁର ଏବଂ ଆମ କିମ୍ସ ପାଖରେ ଗୋଟେ ଦଳ ଏଥର କରିଛନ୍ତି ଗୋଟେ ବଢ଼ିଆ ମେଢ଼, ବଢ଼ିଆ ଷ୍ଟେଜ୍, ବଢ଼ିଆ ରାଜବାଟୀ, ବଢ଼ିଆ ଦେବୀ। ସେଠି ରାବଣ ପୋଡ଼ି କରିବେ କାଲି ମୋର ଡାକିଛନ୍ତି। ଆମ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ଏବଂ ବାଳକାଟି ଦେବୀଗୁଡ଼ିକ ଅତି ସୁନ୍ଦର ହେଇଛନ୍ତି। ଜନସାଧାରଣ ଜାମ୍। କାଲିକି ଦଶହରା ମାତ୍ର ରହିଛି 9ଟା ପର୍ଯ୍ୟନ୍ତ। ଆଜି ମା ଭଉଣୀମାନେ, ଯୁବକମାନେ, ଛାତ୍ରମାନେ, ଗାଁ ଗହଳି ଲୋକ, ସହର ଲୋକ, ଶିକ୍ଷିତ ଲୋକ, ବ୍ୟବସାୟ ଚାରିଆଡ଼େ ଯେଉଁଠିକି ଯିବେ ନା ହଜାର ହଜାର ଲୋକ। ଗାଡ଼ି ପାସ୍ କରିପାରୁନି, କେବଳ ମୋ ଗାଡ଼ିକି ପୋଲିସ ବାଲା ସାହାଯ୍ୟ କରି ବାହାର କରୁଛନ୍ତି। ଆନନ୍ଦରେ ପୂଜା ଅର୍ଚ୍ଚନା ଚାଲିଛି, ଖୁବ୍ ବଢ଼ିଆ ଭାବେ ଚାଲିଛି।